ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ କରୁଛି ଭଲରେ ହିଁ ଥିବେ ସମସ୍ତେ। ଆଉ ଏବେ ତ ଥଣ୍ଡା ଜୋରଦାର ପଡୁଛି, ସୋ ଥଣ୍ଡାକୁ ଏନ୍ଜୟ କର। ଆଉ କ'ଣ କହୁଛୁ, ଜୋରରେ କହ।
କାଲିଠୁ ତ ପଡୁଛି ଥଣ୍ଡା ଜୋରଦାର, ନହେଲେ କୋଉଠି ପଡିଥିଲା?
ହଁ, ହଉ, ଚଳିବ, ଯେତେ ଦିନ ବି ପଡୁ, କିନ୍ତୁ ଥଣ୍ଡା ନ ହଉ ସମସ୍ତଙ୍କୁ। ତ ଆଜି ଆମେ ଗୋଟେ ମୋଟୋ ବ୍ଲଗ୍ରେ ବାହାରିଛୁ। ବହୁତ ଜଣ କହୁଥିଲେ କି ମୋଟୋ ବ୍ଲଗ୍ ଦେଖିବା ଅଛି। ସୋ ଆଜି ଆମେ ଯାଉଛୁ କୋଣାର୍କ ସାଇଡ଼୍ରେ। ଆଉ କ'ଣ ପାଇଁ ଯାଉଛୁ ସେଇଟା ଆପଣମାନେ ଥାଆନ୍ତୁ, ଜାଣିଯିବେ। ସେଇଟା ମୁଁ ମୋଟୋ ବ୍ଲଗ୍ ସେଟଅପ୍ରେ ବତେଇବି। ବଟ୍ ଏଇନେ ମୁଁ ଆଉ ସୁରେନ୍ଦ୍ର ଯାଉଛୁ। ଆରେ, ମୋ ଜାଗାରେ ସୁରେନ୍ଦ୍ରକୁ ଦେଖିଦେଲି। ମୁଁ ଆଉ ସୁରେନ୍ଦ୍ର ଯାଉଛୁ। ସୋ ଆଜି ଆମେ ଦୁଇ ଜଣ ବାସ୍ ଯାଉଛୁ। ତାର ଅଛି ଏପ୍ରିଲିଆ 457 ଆଉ ମୋର ଡ୍ୟୁକ୍ 390। ସୋ ଚାଲନ୍ତୁ, ମୋଟୋ ବ୍ଲଗ୍ ସେଟଅପ୍ରେ ଆସିଛି, ତାପରେ ଆପଣଙ୍କୁ ସବୁ ବିଷୟରେ ବତାଉଛି, କୁଆଡ଼େ ଯାଉଛୁ କ'ଣ ନାହିଁ ସବୁ ଆପଣଙ୍କୁ ଜଣେଇବି। ସୋ ଗାଇଜ୍, ମୁଁ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ। ଆଉ ବହୁତ ଜଣ ମିସ୍ କରୁଥିଲେ ମୋଟୋ ବ୍ଲଗ୍ସକୁ, ସୋ ତାଙ୍କ ପାଇଁ ଏ ଭିଡ଼ିଓଟା। ଆରେ ହେ, ଛୋଟ କୁନି କୁକୁରଟା ଅଛି, ର ର ର, ତାକୁ କ୍ରସ୍ କରିବାକୁ ଦିଅ। ର ର ର ର ର ଭାଇ, ର ର ର, ତାକୁ ଯିବାକୁ ଦିଅ ବାସ୍। ୟାର, ଛୋଟ ଛୋଟ କୁକୁରମାନେ ଆଉ କ'ଣ କହିବା, ଛାଡ଼। ଲୋକମାନଙ୍କୁ ଦେଖିକି ଯିବା କଥା ଯେତେବେଳେ ହିଁ ଯାଉଛ। ଟିକେ ଛୋଟ ଛୋଟ କୁକୁର ଆଜିକାଲି ଦେଖିବ, କାରଣ ଶୀତ ଦିନରେ ଛୋଟ ଛୋଟ କୁକୁର ଅଧିକା ଥାଆନ୍ତି। ସୋ ଦେଖିକି ଯିବେ, ରୋଡ଼ କ୍ରସ୍ କରୁଥିବେ ସେମାନେ। ସେମାନେ ଥୋଡ଼ି ଜାଣିପାରିବେ, ସେମାନେ ମଣିଷ ନୁହନ୍ତି। କେତେବେଳେ କ'ଣ କ୍ରସ୍ କରିବା କଥା ସେମାନେ ଜାଣନ୍ତିନି। ସୋ ଟିକେ ଦେଖି ଚାହିଁକି ଯିବେ। ଆଉ ଗାଇସ୍, ଆପଣମାନେ ଏଇ ନୂଆ ନଈର ବ୍ଲଗ୍ଟା ଦେଖିଛନ୍ତି ନା ନାହିଁ, ଯେଉଁଠି ଆମେ ଡ୍ରୋନ୍ ସଟ୍ ଦେଖେଇଥିଲୁ? ଏଇପଟୁ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ନା ନାହିଁ ଏମିତିରେ? ଏଇଠି ଦେଖନ୍ତୁ, ଏଇପଟେ ଅଛି ନଦୀ, ପୁଣି ଏପଟେ ନଦୀ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଦେଖିପାରିବେ। ଆଉ ଡ୍ରୋନ୍ ସଟ୍ରେ ସେ ଭ୍ୟୁଟା ଦେଖିବେ ଭାଇ, ଗଜବ ଦେଖାଯାଉଛି, ସୁନ୍ଦର, ମାନେ ଅତି ସୁନ୍ଦର। ସୋ ଆମର ପୁରୀର ବ୍ୟୁଟି ସେଥିରେ ଦେଖାଯାଉଛି। ଯଦି ଏବେ ଯାଏଁ ଆପଣମାନେ ଦେଖିନାହାନ୍ତି, ତାହେଲେ ଗୋଟେ ଥର ଚେକ୍ ଆଉଟ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଗାଇଜ୍। ସୋ ଏବେ ଆମେ ଯାଉଛୁ, କୋଣାର୍କରେ ହେଉଛି ଇକୋ ରିଟ୍ରିଟ୍। ସୋ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଏଇଟା ହୁଏ ଇକୋ ରିଟ୍ରିଟ୍ଟା, ଆଉ ସେଇଟା ୱିଣ୍ଟର ସିଜନରେ ଷ୍ଟାର୍ଟ ହୁଏ। ସୋ ସେଇଠିକି ଆମେ ଯିବା, ଆଉ ସେଠି ଆପଣମାନେ କ'ଣ କ'ଣ କରିପାରିବେ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ବତେଇବି। କ'ଣ କ'ଣ କରିପାରିବେ ଇନ୍ the sense, ମାନେ ସେଇଠି ମୋଟର ସ୍ପୋର୍ଟସ୍ ବି ଅଛି, ସରି, ମୋଟର ସ୍ପୋର୍ଟସ୍ କହୁଛି, ସେଠି ୱାଟର ସ୍ପୋର୍ଟସ୍ ବି ଅଛି। ସୋ ସେଇଠି ଆପଣମାନେ ୱାଟର ସ୍ପୋର୍ଟସର ଏନ୍ଜୟ କରିପାରିବେ। ଆଉ ଯଦି ଆପଣମାନେ ଦୂରରୁ ଆସୁଛନ୍ତି, ତାହେଲେ ଓଭରନାଇଟ୍ ଷ୍ଟେ ବି କରିପାରିବେ। ସୋ ତାର ବି ବ୍ୟବସ୍ଥା ଅଛି। ବସ୍ ଟିକେ ଚାର୍ଜେସ୍ ଅଧିକା ନିଅନ୍ତି, ବଟ୍ ପୁରା ଫୁଲ୍ ଏନ୍ଜୟ କରିବେ ଆପଣମାନେ ସେଇଠି। ଆଉ ଦେଖ, ସୁରେନ୍ଦ୍ରକୁ ଏତେ ଶୀତ ଲାଗୁଛି, ହୁଡ଼ିଟା ପିନ୍ଧିଛି, ପୁଣି ତା ସହିତ ତା ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆଉ ଗୋଟେ ଜ୍ୟାକେଟଟା ବି ଧରିଛି। ଭାଇ, ତାକୁ କ'ଣ ଏତେ ଶୀତ ଲାଗୁଛି ଭାଇ ସାହେବ? ମୁଁ ବା ସେଇ ଜ୍ୟାକେଟଟା ପିନ୍ଧିଛି ଆଉ ବାହାରି ଯାଇଛି ଆଉ, ବଟ୍ ଏତେ ଶୀତ ବି ନାହିଁ ତାକୁ। କ'ଣ ଏତେ ଶୀତ ଲାଗୁଛି ମୁଁ ତ ଜାଣିପାରୁନି। ଆଉ ଯେହେତୁ ଏପଟେ ଏଇନା କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି, ତ ସେଇଥିପାଇଁ ଆମେ ସ୍ପିଡ଼ରେ ବି ଯାଇପାରୁନୁ, ଦେଖି ଚାହିଁକି ଯିବାକୁ ପଡ଼ୁଛି। ଆଗୁଆ କ'ଣ ପୁରା ଗୋଟେ ଲୟରେ ରାମ୍ପି ଦେଇକି ଯାଉଥିଲୁ, ବଟ୍ ଏଇଥର ଆସିଲେ ଟିକେ ଦେଖି ଚାହିଁକି ଆସିବେ, କ୍ୟାମେରା ଲାଗିଯାଇଛି, ନହେଲେ ଚାଲାଣ ଯିବ ଘରକୁ। ଆଉ ଭାଇ, ବହୁତ ଦିନରୁ ଆପଣମାନେ ୱିଲି ବି ମିସ୍ କରୁଥିବେ, ହଁ ନା ନାଇଁ? ଡ୍ରୋନ୍ ସଟ୍ସ ତ ଦେଖିଲେ, ୱିଲି ଦେଖିନଥିବେ। ସୋ ଚାଲ, ଆପଣମାନଙ୍କୁ ବି ଗୋଟେ ୱିଲିଟେ ଦେଖେଇଦେବା। ଆଉ ଗୋଟେ ୱିଲିଟେ ହଉ, କ'ଣ କହୁଛ? ଆରେ ରହ ୟାର, ପଛରୁ ଲୋକ ଆଉଛନ୍ତି, ଲୋକ ନଥିଲେ ତ ମାରିବି। ଇଏ ଏବେ ଭଲ ଜାଗାଟା, ନାହାନ୍ତି ତ କେହି ନା। ଚାଲ। Yeah! Oh my goodness, guys, first time ବହୁତ ଦିନ ପରେ ଟ୍ରାଏ କଲି। ଟ୍ରାଏ କରୁ କରୁ ତିନିଟା ଗିଅର ଯାଏ ପଳେଇଲା। ୱାଓ, ତମ ଭାଇର ଜଲବା ଦେଖୁଛ ତ କୋଉ ଭଳିଆ ଭାଇ ସାହେବ। ୱିଲି ନ ମାଇଲେ ଟିକେ ମଜା ଲାଗେନି। ଆଉ ଓହୋ, କ'ଣ ଲାଗିଲା ମ, ପୁରା ଅଲଗା ପ୍ରକାର ଲାଗିଲା ପୁରା। ହଁ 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 ହେଇକି ଉଠି ଉଠି ଯାଉଥିଲା ଭାଇ, ଏଇଟା ହିଁ ତ ମଜା। ସୋ ଆଜି ଟିକେ ଆମେ ବାଇକ୍ର ମଜା ନେବା, ବହୁତ ଦିନ ହେଲା ନେଇନୁ, କାରଣ ମୁଁ ଆପଣମାନଙ୍କୁ ଭଲ ଭଲ ଭ୍ୟୁ ଦେଖିବାକୁ ଚାହୁଁଥିଲି। ସେଇଥିପାଇଁ ମୁଁ ପ୍ରାୟ ଟାଇମ୍ ମାନେ ଡ୍ରୋନ୍ ସଟ୍ସ ଦେଖାଉଥିଲି, କାରଣ ମୁଁ ବି ଉପରୁ ସେଇ ଜିନିଷ ଗୁଡ଼ା ଦେଖିନଥିଲି, ଯେମିତି ଶ୍ରୀ ସେତୁ, ତାପରେ ଆମର ରହିଲା କେଉଁ ପଟେ ନୂଆ ନଈର, ତାପରେ ଷ୍ଟର୍ଲିଂ ପଟେ ସେପଟ। ତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଆମ ପୁରୀରେ ବି, ଆଉ ଆମ ପୁରୀ ବି ବହୁତ ସୁନ୍ଦର। ଆଉ ଯେଉଁମାନେ ଦେଖିନ ସେଇ ଭ୍ଲଗ୍ ସବୁ, ଗୋଟେ ଥର ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ଦେଖନ୍ତୁ ଭାଇ, ପୁରା ମଜା ଆସିଯିବ। କ'ଣ ଲାଗୁଛି ଆମ ପୁରୀଟା। ସବୁ ଗୋଟେ ଥର ଚେକ୍ ଆଉଟ୍ କରିଦେବେ ଭିଡ଼ିଓସ୍ ଗୁଡ଼ା, ବ୍ଲଗ୍ସ ଗୁଡ଼ା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏନ୍ଜୟ କରିବା ସହିତ ଟିକେ ସେୟାର ବି କରିଦେବେ ଆଉ କମେଣ୍ଟସ୍ ବି କରିଦେବେ। ସୋ ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏଇନା ବାଲିଘାଇ ଛକ, ଆଉ ଏଇଠୁ ତ ପାଖ ହିଁ ଅଛି। ସୋ ଜଲ୍ଦି ଜଲ୍ଦି ପହଞ୍ଚିବାକୁ ଆମେ ଟ୍ରାଏ କରିବା।
ଲେଟ୍ କରିବାନି, ଶୀତ ପ୍ରବଳ ହେଉଛି। କୋଉଟାକୁ ଭୟ ନାହିଁ, ବଟ୍ ଶୀତକୁ ପ୍ରବଳ ଭୟ ଗାଇସ୍। ଆଉ ଗୋଟେ ୱିଲିଟେ ହଉ, କ'ଣ କହୁଛ? କିଏ କିଏ ମିସ୍ କରୁଥିଲ ୱିଲି ସବୁ, ସୋ ତାଙ୍କ ପାଇଁ ଏଇ ୱିଲି ହେଲା ତମମାନଙ୍କ ପାଇଁ। ଏଇଟା ହାଲକା ୱିଲି ଥିଲା ଗାଇସ୍, କାରଣ ଏପଟେ ଟିଲ୍ଟ ହେଇକି ଅଛି ରୋଡଟା ଆଉ ବାଇକ୍ ଏପଟେ ପଳଉଥିଲା, ତ ସେଇଥିପାଇଁ ମୁଁ ବେଶୀ ଫୋର୍ସ ଦେଲିନି, ଆକ୍ସିଲେଟର ବେଶୀ ଦେଲିନି। ସୋ ଚାଲ, ଏଇନେ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ଏନ୍ଜୟ କରିକି ଯିବା ଆଜିର ଏଇ ବ୍ଲଗ୍ଟା। ଗାଇସ୍, ଯଦି ଆପଣମାନେ ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ଏଇପଟେ ହେଉଛି ବେଲେଶ୍ୱର ଯିବା ରୋଡଟା। ସୋ ଏଇ ଭାଇ ସାହେବ, କୋ ଫ୍ଲାଏ ବାଇ ଦେଲା ଆପ୍ରିଲିଆର। ସୋ ମୁଁ ଯାଇଥିଲି ବେଲେଶ୍ୱର ବିଚ୍ ଆଉ ତାର ବି ଡ୍ରୋନ୍ ସଟ୍ ସବୁ ଅଛି। ସୋ ସେଇ ବ୍ଲଗ୍ଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓହୋ, ଆଜି ଭାଇ ଅଲଗା ପ୍ରକାର ମଜା ଲାଗୁଛି। ଆଉ କ'ଣ ଫ୍ଲାଏ ବାଇ ଦେଲା ସିଏ ଭାଇ, ପୁରା କୋଉ ରେଟ୍ରେ ସାଉଣ୍ଡ ହେଲା, ଅଲଗା ପ୍ରକାର ମଜା। ଓ ଆମ ଏଇଟା ହେଲା ବଢ଼ିଆ ରୋଡଟା ଆସିଗଲା। ଓ ମାଇ ଗଡ୍, ଏଇନା କୋଟା କୋଟି ହବା ଆମେ। ଏ ହେ ଭାଇ, ମୁଁ ଭୁଲ କରିଦେଲି। ଆପ୍ରିଲିଆ ରକେଟ, ଆପ୍ରିଲିଆ ରକେଟ। ଓ ଭାଇ, ଓ 150। ଓ ବହୁତ ଦିନ ପରେ 150 ଲଗେଇଲି। ୱାଓ। ଇଏ ଚାଲ ଯିବା, ଜଲ୍ଦି ଯିବା, ଚାଲ। ଭାଇ, ମୁଁ ଶୋଇ ଶୋଇକି ଯାଉଛି, ଇଏ ପୁରା ସିଧା ସିଧାରେ ପଳଉଛି। ଓ ଭାଇ ସାହାବ, ଓହୋ ହୋ ହୋ, ୱାଓ। ଏଇଠି ଟିକେ ଖାଲି ରୋଡ ମିଳେ, ସେଇଠି ଟିକେ ରାମ୍ପି ଦେବା କଥା ଆଉ ମନକୁ ଟିକେ ଶାନ୍ତି ଦେଇଦେବା କଥା। ସୋ ଏଇଠି ଦେଖନ୍ତୁ ଗାଇଜ୍, ଏଇଠି ହେଉଛି ଇକୋ ରିଟ୍ରିଟ୍। ଆଉ ଷ୍ଟାର୍ଟ ହେଇନି ବୋଧେ, ଏଇନେ କାମ ଗୁଡ଼ାକ ତ ଚାଲୁଛି। ସୋ ଷ୍ଟାର୍ଟ ହେଇନି ନା କ'ଣ, ସେଇଟା ଭିତରେ ଗଲେ ଜଣାପଡ଼ିବ। ନା, ଏବେ ଯାଏଁ ଷ୍ଟାର୍ଟ ହେଇନି। ଆଉ ଏପଟେ ସବୁ ଜିନିଷର ବ୍ୟବସ୍ଥା ହେଉଛି ଧୀରେ ଧୀରେ। ଏପଟେ ଜେସିବି ଫେସିବି ବି ଆସିଛି, ତ ସେଇଟା ଦେଖେଇଦେବା। ଚାଲ ଭିତରେ ଯିବା। ଏଇଠି ଥୋଇଦେବା ଗାଡ଼ି। ଏଇଠି ଏଇଠି। ଇରେ ବାବା, ଆମେ ଭାବିଲୁ ନିଞ୍ଜା 400, ଏଠି ତ ନିଞ୍ଜା 650 ଅଛି। ଆଉ ଗୋଟେ Z900 guys, ଆଉ ଗୋଟେ Z900 ବି ଅଛି ଏଇଠି, ଦେଖିଦିଅନ୍ତୁ। ହୋ ହୋ, wow, nice. Look at this beauties. Oh, Z900 with aero exhaust. Yes. ଆମ ବାଇକ୍ ସହିତ ଏମିତି ଆସିକି ଉଠଉଛନ୍ତି, ଆଜି ଆମ ବେଳା ପଡ଼ିଛି, ଆମେ ଦେଖୁଛୁ। ଏମିତି ହୁଏ ଆଉ ଟାଇମ୍ ଟୁ ଟାଇମ୍ କଥାବାର୍ତ୍ତା, ଆଉ ସମସ୍ତଙ୍କ ଟାଇମ୍ ଆସେ। ହୋପ୍ ସୋ ଆମେ ବି ଜଲ୍ଦି କେବେ ନା କେବେ ଧରିବା Z900। Welcome ଭैया।
चलो, see you.
Show guys, ଦେଖନ୍ତୁ, ଆମେ ଏବେ ବିଚ୍ରେ ଆସି ପହଞ୍ଚି ଯାଇଛୁ ଆଉ ଭ୍ୟୁଟା ତ ବହୁତ ହି ଖତରନାକ ଦେଖାଉଛି। ଆଉ ଏପଟେ ଦେଖନ୍ତୁ, ସୂର୍ଯ୍ୟ ବି ଦେଖାଉଛନ୍ତି। ବଟ୍ ଏଇନା ଯାଏଁ ଇକୋ ରିଟ୍ରିଟ୍ ଷ୍ଟାର୍ଟ ହେଇନି, ମାନେ ଷ୍ଟାର୍ଟ ହେବ କେତେ, ଡିସେମ୍ବର 15ରୁ ଷ୍ଟାର୍ଟ ହେବ ଆଉ ମାର୍ଚ୍ଚ 1 ଯାଏଁ ଚାଲିବ। ସୋ ଆମେ ଆଗୁଆ ଆସିଯାଇଛୁ ଆଉ ଏବେ କାମ ଫାମ ସବୁ ଚାଲିଛି। ଏପଟେ ଦେଖନ୍ତୁ, ଏପଟେ ଚାଲିଛି ସବୁ। ଏଇନା ଆପଣମାନେ ଡ୍ରୋନ୍ ସଟ୍ ସବୁ ଏନ୍ଜୟ କରନ୍ତୁ।
ସୋ ଗାଇଜ୍, ଆପଣମାନେ ଏବେ ଡ୍ରୋନ୍ ଭ୍ୟୁଟା ଦେଖିଥିବେ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଭାଇ, ଏତେ ସୁନ୍ଦର ଲାଗେ ମୁଁ ଭାବିନଥିଲି। ଆଉ ଏଇନା ଦେଖନ୍ତୁ, ଏଇନା ଆହୁରି ଅଲଗା ପ୍ରକାର ଦେଖାଯାଉଛି ଭ୍ୟୁଟା ପୁରା। ଦେଖନ୍ତୁ, ଏଇନା ପୁରା ସନସେଟ୍ ହେବାକୁ ଯାଉଛି। ଏଇନା ପୁରା ଓଦା ହେଇଥାନ୍ତି। ଏ ସୁରେନ୍ଦ୍ର ବାଗେଇକି ଦିଥର ଆମର ଓଦା ହେଇଯାଇଛି, ଆଉ ହବାର ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବାକୁ, ତାହେଲେ ଇକୋ ରିଟ୍ରିଟ୍ ଆସିପାରିବେ। ଆଉ ଏଇଠି ଦେଖନ୍ତୁ ATV bike, ତ ଛୋଟ ପିଲାଟା ଚଲାଉଛି। ଆଉ ତ ଏସବୁ ଆପଣମାନେ ଚଲେଇ ପାରିବେ। ବସ୍ 15ରୁ ଷ୍ଟାର୍ଟ ହେଇଯିବ, ତାପରେ ଆପଣମାନେ ଆସିବେ ଆଉ ଏଠି ଷ୍ଟେ ବି କରିପାରିବେ। ଆଉ ତା ସହିତ ବହୁତ ସାରା ୱାଟର ସ୍ପୋର୍ଟସ୍ ଥିବ, ତାକୁ ଏନ୍ଜୟ କରିବେ ଆଉ ଯିବେ। ସୋ ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଆପଣମାନେ ତ ଜାଣିଛନ୍ତି କ'ଣ କରିବା ଅଛି। ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେମାନେ ଟାଟା, ବାଏ ବାଏ, ସାୟୋନାରା, bye bye guys, bye bye.